Hello guys.
ମତେ ଚିହ୍ନି ପାରୁଛ?
Welcome to our YouTube channel. ତ ଆଜି ରାତିରେ ଆମେ ବାହାରିଛୁ ତାରିଣୀ ଯିବା ପାଇଁ। ହାଏ କରିଦେ।
ହାଏ, ଯିବା।
ଯିବା।
ଆଜି ରାତି କେତେ, ଗୋଟେ ଦୁଇଟା ବେଳକୁ ଆମେ ବାହାରିବୁ ସେଥିପାଇଁ।
ଆପଣମାନଙ୍କୁ ବି ଜଣେଇବୁ। ଆମେ ନେକ୍ସଟ କ୍ଲିପ୍ରେ ଆମକୁ ଆପଣମାନଙ୍କୁ ଦେଖେଇବୁ।
समझ रहे हो?
10:50 ଟାଇମ୍ ହେଇଛି। ଆମେ ଖାଇ ଖୁଆ ସାରିଲୁଣି। ବର୍ତ୍ତମାନ ଆମେ ମାନେ ଯେହେତୁ ରାତି ଯେଉଁ ବାହାରିକି ଯିବୁ, ସେଥିପାଇଁ ଆମର କ'ଣ କ'ଣ ଦରକାର ସେସବୁ ଆମେ ବାହାର କରୁଛୁ।
କେତେ ଗୁରା ଦେଖାଯାଉଛି ତୋତେ।
ଏବେ ସ୍କିନ୍ କେୟାର କରିଦେଇଛି ତ ଏଥିପାଇଁ ଟିକେ ମୁହଁଟା ଟିକେ
ମୁଇଁ କରିନି, ମୋର ବାକି ଅଛି।
ଆଉ ଆମର ଏଠି ଫୋନ୍ ଦେଖା ଚାଲିଛି। ମୋର ସରିଲା, ଏବେ ତାର ସେ ସ୍କିନ୍ କେୟାର କରୁଛି। ଗୁଡ୍ ନାଇଟ୍ କହିଦେ ରୋଜି, good night.
Good night guys, good night.
2,000 years later.
Good morning guys. ତ ଏବେ ଟାଇମ୍ ବାଜିଛି 4:30। ତ ଆମେ ଏବେ ହିଁ ଜଷ୍ଟ ଘରୁ ବାହାରିକି ଯିବୁ। ଆମେ କହିଥିଲୁ ଗୋଟେ ଦୁଇଟାରେ ଯିବୁ ବୋଲି, ଆମେ ତ କେହି ଶୋଇକିନା ଉଠି ପାରିଲୁନି। ସେଥିପାଇଁ ଆମେ ଏଇନା ସବୁ ରେଡ଼ି ହେଇଗଲୁ। ତ ଏଇନା ଆମେ ସବୁ ବାହାରିକି ଯିବୁ। ଆମେ ତ ସବୁ ରେଡ଼ି ହେଇସାରିଲୁଣି। ତାର Direct ସିଧା ଦେଖାହବ।
Bye.
ତ ବାହାରିଲୁ ଆମେ ତାରିଣୀ, ଚାଲ।
ପବିତ୍ର ନଗର। ଆଉ ଚାହା।
ଚା ପିଆ ଚାଲିଛି ତ। ଆଉ ଟାଇମ୍ ହେଲାନି ବର୍ତ୍ତମାନ, ଦେଖିପାରୁଥିବେ ଟାଇମ୍ କେତେଟା ଦେଖିଥିବେ।
ଟାଇମ୍ କେତେ ହେଇଛି?
ଭାଇ, କେଡ଼ିକି ସେଟା ଥରେ ଯିବି।
6ଟା 7। କୁହୁଡ଼ି ଛାନି।
ଖାଇଲା ବେଳକୁ ଗାଡ଼ିରେ ଟିକେ ନିଦ ନାଗିଥିଲା, ଶୋଇ ପଡ଼ିଥିଲି। ବର୍ତ୍ତମାନ ଏଇଟା କୋଉ ଏରିଆ କେଜାଣି? ଏଇଟା ଖାଉଛନ୍ତି, ବିସ୍କୁଟ ଖାଉଛନ୍ତି।
ମୁଁ ବି ଟିକେ ଶୋଇ ପଡ଼ିଥିଲି। ଶୋଇ ପଡ଼ିଥିଲି ତ ଅବସ୍ଥା ଏଇଭଳିଆ ଆଉ।
ହଉ।
ଚାହା ବିସ୍କୁଟ।
ହଉ, ଗଲାବେଳକୁ ଦେଖାଯିବ ଆଉ। ହଁ।
ଫାଇନାଲି ଗାଇଜ୍, ତାରିଣୀରେ ଆମେ ପହଞ୍ଚି ଯାଇଛୁ। ତ ଗାଇଜ୍, ଆମେ ଏବେ ଚାଲିଲୁ, ଯିବୁ ଯାଜପୁର ବିରଜା।
Bye bye.
ଆମେ ଏବେ ଦହିବରା ଖାଉଛୁ। ଆଉ ଦର୍ଶନ କରି ଆସିଲୁ, ଦହିବରା ପାର୍ଟି ଚାଲିଛି।
ତ ଗାଇଜ୍, ଆମେ ଏବେ ଯାଜପୁର ରୋଡ଼ରେ ଯାଉଛୁ। ତ ଭୋକ ଲାଗିଲା, ଟିକେ ଖାଇବା ପାଇଁ ବସିଛୁ। ଏଇଟା ହେଉଛି ହୋଟେଲ ଦୁର୍ଗା ଶାନ୍ତି, I think, ମନେ ନାହିଁ, ଠିକ୍ସେ ଦେଖିନି। ଆମେ ଖାଇ ଖୁଆକିନା ଆପଣମାନଙ୍କୁ ଦେଖେଇବୁ ନେକ୍ସଟ କ୍ଲିପ୍ରେ କେମିତି କ'ଣ ଲାଗୁଛି, ରିଭ୍ୟୁ ଦେବୁ।
କେମିତି ଲାଗୁଛି ଆମେ ରିଭ୍ୟୁ ଦେବୁ ଆଉ।
ତ ନେକ୍ସଟ ଆପଣ ଏଠିକି ଆସିବେ, ଖାଇବେ ଯେତେବେଳେ ତାରିଣୀ ରୋଡ଼ରୁ ଯାଜପୁର ଯିବା ପାଇଁ ବାହାରିବେ।
ହଁ, ଆମର ଆୟ କରିଦେ ଟିକେ। ଗାଇସ୍, ଏବେ ଆମେ ଖାଇସାରିଲୁ, ଖାଇକି ଏବେ ଉଠିଲୁ। ତ ତୋତେ କେମିତି ଲାଗିଲା କହ ଖାଇବାଟା?
ମୋତେ ତ ଆଜି ମଙ୍ଗଳବାର, ମୁଁ ସାଧା ଖାଇଲି। ଚଳିବ, ଯେତିକି ଥିଲା ଠିକ୍ ଥିଲା, ହେଲେ ଆଉ ଟିକେ ବେଟର୍ ହେବାର ଥିଲା।
ଆମେ ସମସ୍ତେ ସାଧା ଖାଇଲୁ, ହେଲେ ଏଇଠି ଏତେ ଘଟିଆ ଖାଇବା ଦଉଥିଲେ ସାଧା, ମାନେ ଆମକୁ ତ ଏତେ ଖାଇବା ଏତେ ଭଲ ଲାଗିଲାନି।
ବାଟ ଦିଆ ଖା।
ଆମେ ସବୁତିକ ଛାଡ଼ି ଦେଇକି ପଳେଇ ଆସିଲୁ। ରୁଚିକି ମୋତେ ପଚାରିଦେବା ସମସ୍ତଙ୍କୁ କେମିତି ଲାଗୁଛି, କେମିତି ଲାଗିଲା ଏଠି ଖାଇକି। ତ ତତେ?
ପୁରା ଗନ୍ଦା।
ସେ ପୁରା ରାଗିକି ଅଛି, ତାକୁ ଖାଇବା ତ ଭଲ ଲାଗିଲାନି। ତତେ କେମିତି ଲାଗିଲା କହ?
ଭଲ ଲାଗିଲା।
ଠିକ ଠାକ। ଆଚ୍ଛା, କେମିତି ଲାଗିଲା ସାଧା ଖାଇକିନା?
ଭଲ ଲାଗିଲା।
ଠିକ ଠାକ ଚଳିବ ଖୁଡ଼ି ତମକୁ?
ଚାହିଁ କରୁଛି ଖରାଟା।
ଷ୍ଟିକର ପୁରା ବାହାରେ
ଏଇଟା ଚାଲିଲା
ବଇବିନି ପଛପଟେ, ବଇବିନି ପଛପଟେ।
ବାହାରେ ଯେମିତି ଷ୍ଟିକର ଏକା ମାରିଛନ୍ତି ଯାକ ପୁରା ସବୁ ଆଭେଲେବୁଲ।
ଆପଣମାନେ ଯଦି ତାରିଣୀରୁ ଯାଜପୁର ରୋଡ଼କୁ ଯାଉଥିବେ, ଏଇ ହୋଟେଲ।
ଏବେ ତ ଆମେ ଖାଇସାରିଲୁ, ଯାଉଛୁ ଏବେ ଥଣ୍ଡା ଟିକେ ପାଟିରେ ପିଇ ଦେଇକି ଯିବୁ ଯାଜପୁର ବିରଜା ମନ୍ଦିର। ଯାଉଛୁ। ଗାଇଜ୍, ଆମେ ପହଞ୍ଚିଗଲୁ ଯାଜପୁର ବିରଜା ମନ୍ଦିର। ତ ଆମ ଅବସ୍ଥା ପୁରା ଏଇଭଳିଆ। ଆଜି ପ୍ରବଳ ଖରା କାଟୁଛି। କ'ଣ କହିବୁ?
ନାଇଁ, ଆଉ କିଛି କହିପାରିବିନି। ପାଟିରେ ଆଉ କିଛି ବଚନ ବାହାରୁନି ମୋର।
ରୁଷି ଯଦି ଝଡ଼ି ତାକୁ କ'ଣ କି?
ହଁ। ଖାଇବା ଭଲ ମିଳିଲାନି ମତେ। ସକାଳୁ ଉପାସ ଥିଲି, ଖାଇବି ବୋଲି, ଭଲ ଗିଳିବି ବୋଲି।
ଦେଖିପାରୁଥିବେ, ଇଏ ହେଉଛି ବିରଜା ମନ୍ଦିର।
ଏଇ ଗୋଟେ ଗାଈଟାକୁ।
ସେ ମତେ କିଏ ଦଉନନ୍ତି। ମା ବିରଜା ମନ୍ଦିର।
ମୁକ୍ତି ମଣ୍ଡପ।
ହୁଁ।
ମୁକ୍ତି ମଣ୍ଡପ।
ମା ବିରଜା। 2:10 ହେଇଛି, ଆମେ ପହଞ୍ଚିଛୁ ବିରଜା ମନ୍ଦିର ପାଖରେ। ଖଡ଼ି। ଇଏ ହେଉଛି ବିରଜା ମନ୍ଦିର। ଗଙ୍ଗେଶ ମନ୍ଦିରଟା। ଇଏ ହେଉଛି ପଶ୍ଚିମ ଦ୍ୱାର।
ଦେଖେଇଦି।
ହଁ, ଇଏ ହେଉଛନ୍ତି ଠାକୁର। ଘର ଲୋକ ଏଇନା ଆଇଲେ ଦର୍ଶନ କରିବେ ଟିକେ ଆସିନା।
ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି।
ହୁଁ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି।
ହଁ।
ତ ଆପଣମାନେ ଦେଖିଲେ ବିରଜା ମନ୍ଦିର କେମିତି କ'ଣ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦୁଇ ଜଣ ବିରଜା ମନ୍ଦିର ଏକ୍ସପ୍ଲୋର କଲୁ, ଭଲ ଲାଗିଲା।
ଯଦି ଆମେ ଆଉ ଜଣଙ୍କ ଘରକୁ ଗଲୁ, ତାହେଲେ ସେଇଠି ଗୋଟେ ଭିଡ଼ିଓ କରାହବ।
ହଁ। Surprise, surprise.
Climax अभी बाकी।
ଏବେ ମା ବିରଜା ମନ୍ଦିରଠୁ ଆସିଲୁ ଦର୍ଶନ କରିକି, ଏବେ ଆମେ ବାହାରିଲୁ ଯିବୁ। ତା ପୂର୍ବରୁ ଆମେ କଦଳୀ କିଣି ଦେଇଥିଲୁ ହଉ କିମ୍ବା ଗାଈକି ଦେବା ପାଇଁ। ଚାଲ ଦବା, ମୁଇଁ ଟିକେ ଦେବି।
ଖାଉନି କଣ?
ଏ ଫିଟେଇକିନା ଦିଅନ୍ତି।
ଛଡ଼େଇକି ଦିଦି।
ଦେ, ମତେ ଦିଟା ଦେ।
ତଡ଼ି ହେଲା ରେ।
ଦେ, ଛଡ଼େଇକିନା ଦେ, ଛଡ଼େଇକିନା ଧର।
ଧର ଧର ଧର। ଯା ଯା, ହିନ୍ଦୀ ଦେ, ହିନ୍ଦୀ ଦେ, ହିନ୍ଦୀ ଦେ।
ହଁ,
ଦେଖା, ଇଆଡ଼େ ଇଆଡ଼େ ଦେଖା।
ଦେ, ତୁ ଦେ ଦେ।
ଦେଖ, ଦଉନୁ କିଛି ନାହିଁ। ମାର ତାକୁ ଦେ।
ହଁ, ହେଲା।
ଇଏ ଖାଇଦଉଛି।
ଖାଇଦଉ।
ବାଏ।
ହଉ, ଯିବା ଆମେ ମା ବିରଜା।
ତମ ପାଖରେ ଯଦି ଗୋଟେ ବଡ଼ ଭଉଣୀ ଥିବ, ତାହେଲେ ତା ଆଡ଼ୁ ଏମିତିଆ ଚଲେଇବ, ଆସ।
କିଛି।
ମୁଁ ସବୁ ଖାଇବି, ସେ ସବୁ ଫୋନ ପେ ମାରିବ।
କିଛି ମାତ୍ର 10 ଟଙ୍କାର ଜିନିଷ ଧର କିଛି କିରାଣା।
କିଛି। କୋନଟା ଖାଇବୁ, କୋନଟା?
ଖାଇ ଖାଇ ଯିବା ପାଇଁ ହେଲେ
ଏଇ ପପକର୍ନ ଆଣିବା।
ପପକର୍ନ ଦିଟା ଧର,
ହୁଁ।
ଆଉ ଲେଜ ଧରବା କଥା। ତୁ ଯାହା ଧରୁଛୁ ଧର, ଖାଲି ଗଲେ ଖାଇଲେ ହେଲା।
ଚକୋଲେଟ୍ ହାଫ୍ ନବା।
ହଁ, ତ ଏଇଠି ଆମର ସରିଲା। ପୁଣି ଆମେ ଏବେ
ଏନେ ଆମେ ଖାଇବୁ। ଏନିକେ କୋଉଠିକି ଯିବା?
ମାନେ ଅଧା ସରିଦିଛେ।
ଏନିକେ ଆମେ କୋଉଠିକି ଯିବା?
ଛତିଆ।
ଛତିଆ ଯିବା କି ଛତିଶଗଡ଼?
ବାଟରେ କିଣିଦବା, ବାଟରେ କିଣିଦବା।
ଛତିଆ ଯିବା।
ଜାଣିଥିଲି।
ସବୁ ଆଡ଼େ ଖାଲି କେମିତି କିରେ ପଇସା ନେଉଛନ୍ତି।
ନେବେ ଯାଜପୁର।
ତତେ ମନ୍ଦିର କେମିତି ଲାଗିଲା? ଯାଜପୁର ମନ୍ଦିର ଫାର୍ଷ୍ଟ ଟାଇମ୍ ପାଇଁ ଆସିକିନା?
ମତେ ଭଲ ଲାଗିଲା।
ମନ୍ଦିର ଭଲ ଲାଗିଲା, ଲୋକମାନେ ଭଲ ଲାଗିଲା।
ମତେ ଭଲ ଲାଗିଲା, ହେଲେ ବହୁତ ପଇସା ନେଇଯାଉଛନ୍ତି।
ହଁ, ଆମେ ଯୋଉ ଯାଇଥିଲୁ ଆଜି କେତେ ପଇସା ଠକିନା ନେଲେ ପୁରା ଯାଚି ଯାଚି।
ହେଲେ ହେଲେ ହେଲେ
ରେସପେକ୍ଟ ନାହିଁ ତାଙ୍କର, ରେସପେକ୍ଟ ନାହିଁ ଲୋକମାନେ।
ଆମେ ଛତିଆ ଗଲେ।
ବାବା, ଛତିଆ ଗଲେ ଦେଖା।
ଛତିଶଗଡ଼। ଛତିଶଗଡ଼।
ବାଇ, ଆମେ ଛତିଆ ଗଲେ ଆପଣଙ୍କୁ ଦେଖେଇବୁ।
ଛତୁଆ।
ବାଏ।
ଏଇଟା ହଉଛି ଛତିଆ ବଟ। ତ ଗାଇଜ, ଇଏ ହଉଛି ଛତିଆ ବଟ ଧାମ। ତ ଭିତରକୁ ଆଲାଉ ନାହିଁ ଫୋନ୍, ତ ଏଇଠୁ ବାହାରୁ ବାହାରୁ ମୁଁ ଗୋଟେ ଛୋଟ କ୍ଲିପ୍ସ ଗୋଟେ ନେଇଗଲି।
2,000 years later.
ଏଇଟା ତାଙ୍କ ଘର। ତ ଆମେ ଚାଲ ଯିବା। ରେଡିଓ ଟକାର ବି କୁଆଡ଼େ ତମେ ଆଇଥିଲ, ତମେ ଜାଣିଥିବ ନା। ତ ଗେଟ୍ ଖୋଲିଲେ ମହାଶୟ, ଚାଲ ଭିତରକୁ ପଶିଯିବା।
କିଏ କିରେ ଭଞ୍ଜା? ଭାଇ, ବ୍ଲଗ ଚାଲିଛି ଭାଞ୍ଜି।
ହାଏ କରିଦିଅ। ରିସିନା।
ତ ଫାଇନାଲି ଗାଇଜ୍, ଆମେ ଯେଉଁ ସରପ୍ରାଇଜ୍ କଥା କହୁଥିଲୁ, ଆମେ ଲିକିତି ଧରେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଲିକିତି ଧର ଘର ଆଉ କିଚେନ୍। ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍ ଆଉ ଏଇଟା ବାଲକୋନି ଦେଖିପାରୁଥିବେ। ତ ଏଇଆ ଆଉ ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଲିଖିତ ଘର ଘରକୁ ଆଇଲି ପରଜଙ୍ଗ, କେବେ ଆସିନଥିଲି। ତ ଚାଲ।
ହଉ।
ୟୁଟ୍ୟୁବ ଚ୍ୟାନେଲ ବାପା କହିଲେ କେମିତି କରନ୍ତି?
କହ subscribe.
Subscribe, follow me, subscribe.
Like, share, subscribe. ହଉ ଜିଜୁ, ଆମେ ଯାଉଛୁ, ଆଉ ଦିନ ଆଇବୁ।
ଆଉ ଦିନ ଆସିବୁ କଣ ତୋ ଡବଲ ହେଇକି ଆସିବ।
ହଁ, ନିହାତି।
तू समझा?
ତ ଏବେ ଆମେ ତାରିଣୀ ଆସିକି ଏବେ ଘରେ ଅଛୁ। ଏବେ ପହଞ୍ଚିଲୁ ଜଷ୍ଟ। ଟାଇମ୍ ହେଇଛି କେତେଟା? ଟାଇମ୍ କେତେଟା ହେଇଛି?
ଟାଇମ୍ ହେଉଛି 11ଟା।
11ଟା 8 ହେଲାନେ। ତ ଆମେ ଗଲୁ କେତେଟାରେ ଗଲେ? 6ଟାରେ କି 5:30 ସକାଳ?
4:30।
4:30ରେ ଉଠିକି ଗଲୁ, ଏବେ ପହଞ୍ଚିଲୁ 11ଟା 8 ବେଳକୁ। ତ ଯାହା ବି କିଛି ହେଲା ବ୍ଲଗ୍ରେ ଆପଣମାନେ ସବୁ ଦେଖିବେ। ଆଉ ରଖୁଛି, ଗୁଡ଼୍ ନାଇଟ୍।
ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଦିନଟି ଆମର ଏମିତି ହିଁ ଥିଲା। ଆଉ କ'ଣ, ଆମେ ତ ଫ୍ରେଶ୍ ହେବୁ। ତ ଆଜି ଆମେ ଡିନର୍ ଯେହେତୁ କରିନୁ, ଡିନର୍ କରିବୁ ତ।
ତ ଆପଣମାନଙ୍କୁ ଯଦି ବ୍ଲଗ୍ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।